ଧାମନଗର ନିର୍ବାଚନ ମଣ୍ଡଳର ସୋହଡ଼ା ଆଉ ବାଲିପଡ଼ା ଆଉ ଖୋର୍ଦ୍ଧା ମଝାମଝିରେ ଏଇ କିଛି ଦିନ ହେବ ୟସ୍ ବାତ୍ୟା ୟସ୍ର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ଯାଇଛି। ସେ ଦୁଃଖ ଏପର୍ଯ୍ୟନ୍ତ ତାଙ୍କ ଲିଭି ନାହିଁ, ପୁଣି ଆସି ପହଞ୍ଚିଛି ଏଠି ବନ୍ୟା ସମସ୍ୟା। ଆମେ ଆସିକି ଜିରୋ ଗ୍ରାଉଣ୍ଡରୁ ରିପୋର୍ଟ କରୁଛୁ। ଦେଖନ୍ତୁ, ଏଇ ରାସ୍ତାଟି ହେଲା ଆମର ଭଦ୍ରକ ଆଉ ଯାଜପୁର, ଭଦ୍ରକ ଯାଜପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କହିଲେ ତା ଅତ୍ରୁଟି ହେବନି। ଏଇ ରାସ୍ତାଟି ଆମ ଧାମନଗରରୁ ସିଧାସଳଖ ଯାଇ ଯାଜପୁର ଟାଉନରେ ସଂଯୋଗ ହେଇଛି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ଭଦ୍ରକରୁ ଯାଜପୁରକୁ ଯାଆନ୍ତି, କିନ୍ତୁ ଆଜି ଏଇ ବନ୍ୟା ପାଇଁ ଯୋଗାଯୋଗ ପୁରା ବିଚ୍ଛିନ୍ନ କରାଯାଇଛି, ପୁରା ବନ୍ଦ କରାଯାଇଛି, ପୁରା ରଦ୍ଦ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଭାଇ ଦେଖନ୍ତୁ, ଯାଜପୁର ଯାଉଥିଲେ କିନ୍ତୁ ଯାଇପାରିଲେ ନାହିଁ କେବଳ ଏଇ ବନ୍ୟା ପାଇଁ। ସିଧାସଳଖ ଆସନ୍ତୁ, ଏଇ ଭାଇଙ୍କ କତିରୁ ତାଙ୍କ ପ୍ରତିକ୍ରିୟା ନେବା, କାହିଁକି କ'ଣ ଅସୁବିଧା ହେଲା ଭାଇ ଯାଇପାରିଲେ ନାହିଁ?
ଏଇ ଆମେ ଯାଉଥିଲୁ, ଟିକେ କାମ ଥିଲା, କିନ୍ତୁ ଏଇ ଦେଖିଲୁ ପାଣି ଏତେ ବୋଲି ଆମେ ଆଉ ଯାଉନୁ, ବୁଲିକି ପଳଉଛୁ। କାହିଁକିନା ଗଲେ କିଛି ସୁବିଧା ଅସୁବିଧା, ପାଣିର କିଛି ଠିକ୍ ନାହିଁ ନା କେଉଁଠି। ଏଠି ଆମେ ଶୁଣୁଛୁ ଯେ ଏଠି 3-4 ଜଣ ମାନେ ମରିଯାଇଛନ୍ତି ଏଭଳିଆ ସୁଅରେ ଯାଇକି। ସେଥିପାଇଁ ଆମେ ରିସ୍କ ନେବାକୁ ଚାହୁଁନୁ, ଆମେ ପଳେଇବୁ, ନହେଲେ କାଲି ଆଡ଼କୁ ଯିବୁ ଆଉ କ'ଣ।
ଏ ଭିତରକୁ କେତେ ଗାଁ ଅଛି ପାଣି ଜଳମଗ୍ନରେ ବର୍ତ୍ତମାନ ଭାସୁଛି, ଆପଣ କହିପାରିବେ?
ଏ ବର୍ତ୍ତମାନ ବହୁତ ଗାଁ ଅଛି, ସୋହଡ଼ା ଅଛି, ବାଲିପଡ଼ା ଅଛି, ଏଭଳିଆ କରି ଖଙ୍ଗରା ଅଛି, ମିନିମମ୍ ବି 8-10ଟା ଅଛି ଗାଁ ଅଛି।
ପାଣିଟି ଏଇ ରାସ୍ତାରେ ଆଜି ମାଡ଼ିଛି ନା କାଲିଠୁ ମାଡ଼ିଛି?
ନା, ଆଜି ସକାଳେ ବୋଧେ ସେଇ 9ଟା 10ଟା ହେବ ସକାଳେ ବାହାରିଲା। ସକାଳଠୁ ତ ଲୋକ ଯାଇ ଆସିପାରୁନାହାନ୍ତି, ଆଉ ସବୁ ହଇରାଣରେ ବର୍ତ୍ତମାନ ଅଛନ୍ତି। ଆଉ
ଗୋଟେ ପଟେ ଆମେ ଦେଖୁଥିଲେ ଗୋଟେ ବର୍ଷ ହେଇଗଲା କରୋନା ମହାମାରୀର ଯେଉଁ ଭୟ ଲୋକଙ୍କ ମଥା ଉପରେ ଚାପି ଧରିଲା ଭଳି ଚାପି ଧରିଥିବା ବେଳେ ଯାଇଛି ବାତ୍ୟା ୟସ୍, ତାପରେ ପୁଣି ଏ ବନ୍ୟା ଜଳ। ସେଇ ଇଏରୁ ଆପଣ ଦେଖନ୍ତୁ, ମାନେ ଧାମନଗର ସାଧାରଣ ଲୋକମାନେ କେତେ ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ। ଦେଖନ୍ତୁ, ପ୍ରଶାସନ ଟିକେ ଏକୁ ଦୃଷ୍ଟିଗୋଚର କରନ୍ତୁ, ଏଇଠି ସମସ୍ୟାରୁ କେମିତି ମୁକୁଳିବେ ସାଧାରଣ ଲୋକମାନେ, ସେଇଭଳିଆ କିଛି କାମ କରନ୍ତୁ।
କୁଆଡ଼େ ଯାଉଥିଲେ?
ଏଠି କଟିକଟା ଯାଉଛି।
କଟିକଟା ଯାଉଥିଲେ?
କଟିକଟା ମାନେ ଯାଜପୁର କଟିକଟା।
ଆଜ୍ଞା।
ଆଜ୍ଞା।
କ'ଣ ହେଲା, କେମିତି କ'ଣ ଫେରିଲେ କେମିତି?
ମୁଁ ତ ଆସିଲି, ଆସିଲା ବେଳକୁ ସେଣେ କିଛି ପାଣି ନାହିଁ, ଏଇଠି ଦେଖିଲା ହଠାତ୍ ପାଣି, ଯାଇକି ଅଣ୍ଟୁ ଉପରେ ପାଣି ହେଇପଡ଼ିଛି, ଆଉ ବାଇକ୍ ନେଇକି ଯିବା ଅସମ୍ଭବ। ଆଉ ବୁଲିକି ବି ବାଟ ନାହିଁ, କୋଉଆଡ଼େ ଯିବୁ?
ମାନେ ଆପଣ ବି ବନ୍ୟାରେ ସମ୍ମୁଖୀନ ହେଲେ?
ଆଜ୍ଞା।
ମାନେ ଗମନାଗମନ ରଦ୍ଦ କରାହେଇଗଲା ଏଇ ପାଣି ପାଇଁ।
ଆଜ୍ଞା।
ଗୋଟେ ପଟେ କରୋନା ଆଉ ଗୋଟେ ପଟେ ୟସ୍,
ଯାହା ଆପଣ ଜାଣିଛନ୍ତି ଆଉ ମୁଁ ଆଉ
ତାପରେ ବନ୍ୟା ଜଳ।
ବନ୍ୟା।
ଆଜ୍ଞା, ଧନ୍ୟବାଦ। ଧାମନଗରରୁ କାହ୍ନୁଚରଣ ଜେନା, ଦ ରିପବ୍ଲିକ ଓଡ଼ିଶା 24।